ଢ଼େଙ୍କାନାଳ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଗତ ମାସ 30 ତାରିଖରେ କଲେଜ ବାଇପାସ୍ ନିକଟ ଇଲେକ୍ଟ୍ରି ଅଫିସରୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗରେ 7 ଜଣ ଦୁର୍ବୃତ୍ତ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତ ଅନୁଗୁଳ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ଇଟାଲୀ ମେଡ୍ ବନ୍ଧୁକ, ତିନୋଟି ମୋବାଇଲ ଫୋନ୍, ବୋଲେରୋ ଏବଂ 55,000 ଟଙ୍କା ଜବତ ହୋଇଛି। ଏହି ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଏମାନେ ବିଶେଷ ଭାବରେ ଫାଇନାନ୍ସ କର୍ମଚାରୀ ଓ ଗୋଟିକିଆ ଘର ଦେଖି ଡକାୟତ କରିଥାନ୍ତି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି।
ତାଙ୍କର ବୋଧେ ଜେଇ କି ଏସଡିଓ ଥିଲେ, ତାଙ୍କୁ ବାନ୍ଧିଦେଲେ, ଏସଡିଓ ଥିଲେ, ମାରିଲେ, ଧମକା ଧମକି କଲେ, ଜୀବନ ମାରିକୁ ଧମକେଇକି ତାଙ୍କଠୁ ଚାରିଟା ବୋଧେ ମୋବାଇଲ ଫୋନ୍, ତିନିଟା ମୋବାଇଲ ଫୋନ୍ ଆଉ ଇଏ ଗୋଟେ ସୁନା ଚେନ୍, ଲକେଟ୍ ଗୋଟେ, ମୁଦି ଗୋଟେ, ଆଉ ମେନଲି କପର ଥିଲା। କପର ପାଖାପାଖି 90 କିଲୋ ଖଣ୍ଡେ କପର ନେଇକି ପଳେଇଲେ। ଏମାନେ ପାଖରେ 7-8 ଜଣ ଥିଲେ, ଯାହା ସେ ରିପୋର୍ଟ କଲେ 7ରୁ 8 ଜଣ ଥିଲେ। ଆଉ ଇମିଡ଼ିଏଟଲି ଟାଉନ ପୋଲିସ ଷ୍ଟେସନ ତାର ଆକ୍ସନକୁ ଆସିଲା। ଟାଉନ ଆଇଆଇସି, ତାଙ୍କର ସବ୍ ଇନ୍ସପେକ୍ଟର ଶାନ୍ତନୁ ଘନିଷ୍ଠ, ଭାପୁର ଫାଣ୍ଡିର ସବ୍ ଇନ୍ସପେକ୍ଟର ଚନ୍ଦ୍ର, ଏମାନେ ମିଶିକି ଟ୍ରାକ୍ କରିବା ଆରମ୍ଭ କଲା ପରେ ପ୍ରଥମେ ଦୁଇଟା ଲୋକକୁ ପାଇଲେ, ସତ୍ୟପ୍ରକାଶ ଏଲିଆସ୍ ନନ୍ଦୁ ଆଉ ଗୁରୁଗୋବିନ୍ଦ ପ୍ରଧାନ। ଗୁରୁଗୋବିନ୍ଦ ପ୍ରଧାନ, ଏଇ ଦୁଇ ଜଣ ହେଲେ ବିକ୍ରମପୁର। ତାଙ୍କୁ ମୋଟରସାଇକେଲ ଇଣ୍ଟରସେପ୍ଟ କଲେ ଗୋଟେ ସୋର୍ସ ଇନଫର୍ମେସନ।
ଗୁରୁଗୋବିନ୍ଦ କେତେ ନମ୍ବର?
5 ନମ୍ବର, 5 ନମ୍ବର, 1 ନମ୍ବର ମୁଦଲାକୁ ଏମାନେ ଗୋଟେ ଖବର ପାଇଲେ ସୋର୍ସରୁ, ପ୍ଲସ୍ ଇଣ୍ଟରସେପ୍ଟ, ଟେକ୍ନିକାଲ ଇଣ୍ଟରସେପ୍ସନ ଜଣାପଡ଼ିଲା ଏମାନେ ଭାପୁର ଏରିଆ ମୁଭମେଣ୍ଟ କରୁଛନ୍ତି।
ବାଇକ୍ ଇଣ୍ଟରସେପ୍ଟ କଲେ?
ହଁ, ତାଙ୍କୁ ଇଣ୍ଟରସେପ୍ଟ କଲେ। ଦୁଇ ଜଣ ଯାକ ଥିଲେ। ଦୁଇ ଜଣ ଯାକ ପାଖରୁ, ଜଣଙ୍କ ପାଖରୁ ଚୋରା ମୋବାଇଲଟା ମିଳିଲା। ଚୋରା ମୋବାଇଲଟା ମିଳିଲା ପରେ ତାକୁ ଯେତେବେଳେ ଇଣ୍ଟରୋଗେସନ ହେଲା, ସେ ମାନିଲା, କନଫେସ୍ କଲା, ଆମେ କରିଛୁ। ଆଉ ସେଥିରେ
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।